ତ ବସି ବସି ନିଶ୍ଚୟ ବୋର୍ ବି ଲାଗୁଥିବ, ଖାଇବାକୁ ଯେଉଁ ବହୁତ ଭୋକ ବି ଲାଗୁଥିବ। ବନେଇବା କେମିତି? ନୂଆ ଜିନିଷ ଖାଇବାକୁ ଇଚ୍ଛା ତ ଚାଲନ୍ତୁ ଯିବା, ଏବେ ନୂଆ ଜିନିଷ ଧରିକି ଆସିବା।
ଆଜି କରିବା ଗୋଟେ ବଡ଼ ମାଛ ଫ୍ରାଏ। ଟିକେ ଆମର ଟିକେ ଅଦା ରସୁଣ ପେଷ୍ଟ ନେଇସାରିଲୁଣି, ଆଉ ଟିକେ ହଳଦୀ, ଲଙ୍କା, ଲୁଣ ଆଉ ଟିକେ ତେଲ ପକେଇକି ଭଲ ମିକ୍ସ କରିଦେବା। ତାକୁ ସେଇ ମସଲାରେ ଗାଧେଇ ଦେବା। ଗାଧୁଆ ସରିଗଲା। ତାକୁ ଟିକେ ଛେଚା ମସଲା ଦରକାର, ଯାହାକି ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ପକେଇକି ଭଲ ଚକଡ଼ି ଦେବା। ତାକୁ ସେଇ ରକମ ମିଶିଦେବା। ହେଇସାରିଲାଣି। ତାକୁ ଗ୍ୟାସ୍ ଲଗାଇବା। ତାକୁ ତେଲ ଟିକେ ପକେଇ ଭଲ ଫ୍ରାଏ କରିବା। ତାୱାଟା ଗରମ ହେଇସାରିଲାଣି। ମାଛଟାକୁ ପକେଇ ଫ୍ରାଏ କରିଦେବା। ତ ଦେଖିପାରୁଥିବେ, ଆମ ମାଛଟା ପୁରା କଲରିଂ ହେଇସାରିଲାଣି ଗୋଟା ପଟ। ସେକେଣ୍ଡ ପଟ ବି ସେଇ ରକମ କରିଦେବା। ଆଉ ଟିକେ ଲେମ୍ବୁ, ଟିକେ ପିଆଜ ପକେଇକିନି ଆମର ରେଡ଼ି। ନିଅ, ଖାଅ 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 ଜଲ୍ଦି।